ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚୌଦ୍ଵାର ବନ୍ୟାଜଳ ପରିଦର୍ଶନ କଲେ ଚୌଦ୍ଵାର କଟକର ବିଧାୟକ ସୌଭିକ ବିଶ୍ଵାଳ। ଆଜି ବିଧାୟକ ଚୌଦ୍ଵାର ମଣ୍ଡପଡ଼ା, ହରିନାଥପୁର, ଚୌଦ୍ଵାର ଥର୍ମାଲ ରୋଡରେ ପ୍ରବାହିତ ବନ୍ୟାଜଳ ପ୍ରବାହିତ ହେବା ଦ୍ୱାରା ହେଉଥିବା କ୍ଷୟକ୍ଷତି ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ଚାଷ ଜମିକୁ ବୁଲି ବୁଲି ଦେଖିଥିଲେ। ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାରରୁ 46ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଇଥିଲା, ଯାହାଫଳରେ ମହାନଦୀରେ ପ୍ରବଳ ବନ୍ୟା ଦେଖାଯାଇଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଦେଖନ୍ତୁ, ଆମେ ଆଜି 14 ନମ୍ବର ୱାର୍ଡ଼ରେ ଅଛୁ ଚୌଦ୍ୱାରରେ। ଆଜି ପାଣିର ଇନଫ୍ଲୋ କମ୍ ଅଛି। ଆମେ ଆଶା କରୁଛୁ ଆଉ ଗୋଟେ ଦୁଇ ଦିନ ଭିତରେ ଯାହା ବି ଜଳମଗ୍ନର ସମସ୍ୟା ରହିଛି ଆମର ଏ ଅଞ୍ଚଳରେ, ନିଶ୍ଚିତ ଭାବରେ ଦୂରେଇ ଯିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। କଲେକ୍ଟର କଟକଙ୍କ ସାଙ୍ଗରେ ମଧ୍ୟ ଏ ବିଷୟରେ ଆଲୋଚନା ମୁଁ କରିସାରିଛି। ଯାହା ବି କ୍ଷତିପୂରଣ ହେଇଛି, ତାକୁ ଚେଷ୍ଟା କରିବା କେମିତି କ'ଣ ଲୋକମାନଙ୍କ ପାଖରେ ସାହାଯ୍ୟ ସହଯୋଗ ଏବଂ ରିଲିଫ୍ ପହଞ୍ଚାଇ ପାରିବା, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ।
ଆମେ ଦେଖୁଛୁ ଏବେ ତ
ସେ ଦିଗରେ ଆଲୋଚନା ସରିଯାଇଛି। ଆପଣମାନେ ସେ ବିଷୟରେ ଜାଣିପାରିବେ। ଆମେ ଆପଣଙ୍କୁ ଖୁବ୍ କମ୍ ସମୟ ଭିତରେ ଜଣାଇଦେବୁ ସେ ବିଷୟରେ। ଯେଉଁମାନଙ୍କର କ୍ଷତି ହେଇଛି, ତାଙ୍କର କ୍ଷତିପୂରଣ ପାଇଁ ଆମେ କଲେକ୍ଟରଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରୁଛୁ। କ'ଣ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କରିହେବ, ସେ ଦିଗରେ ଆଲୋଚନା ଅଲରେଡ଼ି ଚାଲିଛି। ଖୁବ୍ କମ୍ ସମୟ ଭିତରେ ନିର୍ଯାସରେ ପହଞ୍ଚି ପାରିବା ଆମେ। ଏଠି ଗୋଟେ ରିଙ୍ଗ ରୋଡ଼, ମାନେ ଗୋଟେ ରିଙ୍ଗ ବନ୍ଧ କରିବା ପାଇଁ ଆମର ସ୍ଥାନୀୟ ଲୋକମାନେ ଆଜି ତାଙ୍କ ସାଙ୍ଗରେ ଆଲୋଚନା କଲାବେଳେ ପ୍ରପୋଜାଲଟେ ଦେଇଛନ୍ତି। ଆମେ ଆଜି ସେ ବିଷୟରେ ଆଲୋଚନା କରୁଛୁ। ମୁଁ ଏଠୁ ଗଲା ପରେ ମଧ୍ୟ କେମିତି କ'ଣ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇକି ଗୋଟେ ରିଙ୍ଗ ବନ୍ଧର ଏଠି ବ୍ୟବସ୍ଥା କରିବା ପାଇଁ, ଯେହେତୁ ଲୋକମାନଙ୍କର ଡିମାଣ୍ଡ ଅଛି, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। ବହୁତ ବହୁତ ଧନ୍ୟବାଦ। Thank you.